ଆସନ୍ତାକାଲିଠାରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପୁରୀବାସୀ। ଏସ୍ଓପି ଅନୁଯାୟୀ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ପ୍ରବେଶ ପୂର୍ବରୁ ସାନିଟାଇଜ୍ ହେବା ସହିତ ପରିଚୟ ପତ୍ର ଓ ଟୋକନ ଚେକିଂ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତେବେ କିପରି ରହିଛି ବ୍ୟବସ୍ଥା, ସେ ନେଇ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ।
ଲଗାତାର 3 ଦିନ ଧରି ଶ୍ରୀମନ୍ଦିର ସେବାୟତ ଏବଂ ତାଙ୍କ ପରିବାର ଲୋକମାନେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିବା ପରେ ଆସନ୍ତାକାଲିଠାରୁ ପୁରୀବାସୀ ବା ଶ୍ରୀକ୍ଷେତ୍ରର ଯେଉଁ ମ୍ୟୁନିସିପାଲିଟି ଏରିଆର ଯେଉଁ 32ଟି ୱାର୍ଡ଼ର ବାସୀମାନେ ଅଛନ୍ତି, ସେମାନଙ୍କୁ ଦର୍ଶନ କରିବା ସୌଭାଗ୍ୟ ମିଳିବ। ତେବେ ଏହି ଦର୍ଶନ ନେଇ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଆମେ ସିଧାସଳଖ ଦେଖିବାକୁ ଚାହିଁବା ଯେ ବ୍ୟବସ୍ଥା କିଭଳି ରହିଛି। ଆପଣ ଯେଉଁ ସିଧା ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ବଡ଼ଦାଣ୍ଡର ଚିତ୍ର, ଉଭୟ ପଟେ ବ୍ୟାରିକେଡ଼ ମଧ୍ୟ କରାଯାଇଛି ଏବଂ ସ୍ପଷ୍ଟ ଭାବରେ ସୋସିଆଲ ଡିଷ୍ଟାନ୍ସିଂରେ ରହିବା ପାଇଁ ମଧ୍ୟ ମାର୍କ ମଧ୍ୟ ଦିଆଯାଇଛି। ମାର୍କେଟ ଛକଠାରୁ ଯେଉଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ସେମାନେ ଯେଉଁ ଟୋକନ ପୂର୍ବରୁ ଦିଆଯାଇଛି, ସେମାନେ I card ଧରିବେ ଏବଂ ଟୋକନ ଧରି ମାର୍କେଟ ଛକଠାରୁ ସିଧାସଳଖ ଏଇ ରାସ୍ତା ଦେଇ ଚାଲି ଚାଲି ହୋଇକି ଆସିବେ ଏବଂ ଏଇ ରାସ୍ତା ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ପ୍ରବେଶ କରିବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭକ୍ତମାନେ ସିଧାସଳଖ ଏଠି ଆସି ପହଞ୍ଚିବା ପରେ ସେମାନେ ପ୍ରଥମେ ଜୋତା ଷ୍ଟାଣ୍ଡ ନିକଟକୁ ଯିବେ, ଯେଉଁଠାରେ ସେମାନେ ତାଙ୍କର ଜୋତା ଏବଂ ଯେହେତୁ ମନ୍ଦିର ଭିତରକୁ ଜୋତା ଏବଂ ଅନ୍ୟାନ୍ୟ ଯେଉଁ ମୋବାଇଲ ଏବଂ ଚମଡ଼ା ଜାତୀୟ ଦ୍ରବ୍ୟ ମନ୍ଦିର ଭିତରକୁ ଯାଏ ନାହିଁ, ତେଣୁ ସେ ସବୁଗୁଡ଼ିକ ଏଇଠାରେ ସେମାନେ ଡିପୋଜିଟ୍ କରିବେ ଏବଂ ତାପରେ ସିଧାସଳଖ ଜୋତା ଷ୍ଟାଣ୍ଡରୁ ସେମାନେ କିଓସ୍କେ ଯେଉଁ ଅଛି, ମନ୍ଦିର ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନ ଯେଉଁ କିଓସ୍କୋ କରାଯାଇଛି, 8 ଗୋଟି କିଓସ୍କୋ କରାଯାଇଛି, ସେଇ 8 ଗୋଟି କିଓସ୍କୋ ପାଖକୁ ଆସିବେ। ଯେ କେହି ବି ସାଧାରଣ ଭକ୍ତ ସିଧାସଳଖ ଯେତେବେଳେ ଆସିବେ, ସେମାନେ ଏଠାରେ ଆସି ପ୍ରଥମେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ସେ ତାଙ୍କର I card ବା ଯେଉଁ ପରିଚୟ ପତ୍ର ରହିଛି, ସେ ପରିଚୟ ପତ୍ର ସେଠି ଏଠାରେ ଦେଖାଇବେ। ଆପଣ ସିଧାସଳଖ ଦେଖୁଥିବେ ଯେ ଏଇ ଯେଉଁ I card ବା ପରିଚୟ ପତ୍ର ସେମାନେ ରଖିବେ ଏବଂ ରଖିଲା ପରେ ଯେ ଭିତରେ ଯେ ରହିଛନ୍ତି ସେ I କାର୍ଡ଼ର ଫଟୋ ମଧ୍ୟ ଉଠାଇବେ, ଯାହାକି କମ୍ପ୍ୟୁଟରାଇଜେସନ୍ ଭାବରେ ଫଟୋ ଉଠା ହେଉଛି ଏବଂ ତା ସହିତ ମଧ୍ୟ ତାଙ୍କର ମାସ୍କ ଖୋଲିବା ପାଇଁକି ମଧ୍ୟ ସେ ନିର୍ଦ୍ଦେଶ ଦେବେ ଏବଂ ମାସ୍କ ଖୋଲି ତାଙ୍କର ଚିତ୍ର ମଧ୍ୟ ଉତ୍ତୋଳନ କରାଯିବ। ଏଇ କିଓସ୍କୋ ମାଧ୍ୟମରେ ସମସ୍ତେ ଜଣ ଜଣ କରି ଆସିବେ। ପ୍ରାୟ ଗୋଟେ ମିନିଟ୍ ମଧ୍ୟରେ ଏହା କରିବା ପାଇଁ ବ୍ୟବସ୍ଥା ରହିଛି ଏବଂ I card ନେବା ପରେ ସେ ସିଧାସଳଖ ଏଠାରେ ହ୍ୟାଣ୍ଡ ସାନିଟାଇଜ୍ କରିବେ ଏବଂ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁ ବ୍ୟାରିକେଡ଼ ଅଛି, ଆପଣ ଦେଖିପାରୁଥିବେ, ଏଇ ଯେଉଁ ବ୍ୟାରିକେଡ଼ ଅଛି, ଏଇ ବ୍ୟାରିକେଡ଼ ଦେଇ ହିଁ ସେମାନେ ଯିବେ। ଏବଂ ବିଶେଷ ଭାବରେ କହି ରଖେ, ଏଇ ଯେଉଁ ବ୍ୟାରିକେଡ଼ ରହିଛି, ଏଇ ବ୍ୟାରିକେଡ଼ର ଠିକ୍ ଶେଷ ଭାଗରେ ମଧ୍ୟ ରହିଛି ମେଟାଲ ଡିଟେକ୍ଟର, ଯାହାକି ପୋଲିସ ପ୍ରଶାସନ ପକ୍ଷରୁ ଲଗାଯାଇଛି। ଏଇ ଯେଉଁ ମେଟାଲ ଡିଟେକ୍ଟର ରହିଛି ଏବଂ ଶୃଙ୍ଖଳିତ ଭାବରେ କିଭଳି ଦର୍ଶନ ବ୍ୟବସ୍ଥା କରାଯାଇପାରିବ ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏବଂ ସବୁଠୁ ଗୋଟେ ବଡ଼ କଥା କହି ରଖେ ଯେ ଆସନ୍ତାକାଲି 7ଟି ୱାର୍ଡ଼ର ଯେଉଁ ଅଧିବାସୀମାନେ ଅଛନ୍ତି, ସେମାନେ ଦର୍ଶନ ବ୍ୟବସ୍ଥାର ସୁଯୋଗ ପାଇବେ ଏବଂ ବିଶେଷ ଭାବରେ 3ଟି ପର୍ଯ୍ୟାୟରେ ଏହି ଦର୍ଶନ ବ୍ୟବସ୍ଥା ଜାରି ରହିବ। ସକାଳ 7:30ରୁ ଦିନ 11:30 ପର୍ଯ୍ୟନ୍ତ ଏବଂ ତାପରେ 12ଟାରୁ 4ଟା ପର୍ଯ୍ୟନ୍ତ ଏବଂ ତାପରେ 4:30ରୁ ମହାପ୍ରଭୁଙ୍କର ପହୁଣ ନୀତି ହେବା ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥା ଜାରି ରହିବ। ନିହାତି ପକ୍ଷେ ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ, କାରଣ ଅନ୍ୟାନ୍ୟ ଯେଉଁ ୱାର୍ଡ଼ ବାସିନ୍ଦାମାନେ ଅଛନ୍ତି ତାଙ୍କ ପାଇଁ ଧାର୍ଯ୍ୟ ସମୟ ମଧ୍ୟ କରାଯାଇଛି, ଧାର୍ଯ୍ୟ ତାରିଖ ମଧ୍ୟ ଦିଆଯାଇଛି। ଏହି ଅନୁସାରେ ହିଁ ଆସନ୍ତାକାଲିଠାରୁ ପୁରୀବାସୀଙ୍କର ଦର୍ଶନ ବ୍ୟବସ୍ଥା ଜାରି ରହିବ ଏବଂ ଆସନ୍ତା 3 ତାରିଖ ପରଠାରୁ ଯେଉଁ ଜିଲ୍ଲା ବାହାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ବା ସାଧାରଣ ଭକ୍ତମାନେ ଆସିବେ, ସେମାନଙ୍କର ଦର୍ଶନ ବ୍ୟବସ୍ଥା ମଧ୍ୟ ସମାନ ଭାବରେ ଆସନ୍ତାକାଲିଠାରୁ ଯେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା ଜାରି ରହିବ, ଠିକ୍ ସେଇଭଳି ଭାବରେ 3 ତାରିଖଠାରୁ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁମାନେ। କିନ୍ତୁ ସେମାନଙ୍କ ପାଇଁ ନିହାତି ପକ୍ଷେ କୋଭିଡ଼-19 ନେଗେଟିଭ୍ ସାର୍ଟିଫିକେଟ୍ ଆଣିଥିବା ଜରୁରୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।